ପରିଚୟ ଟିକେ ଦେବେ।
ଅଙ୍କିତ ସାହୁ, ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି।
ଆଜି ଯେନ୍ ଧାରଣା ବସିଛନ୍ ଆଉ ଯେନ୍ ବିରୋଧ କରୁଛନ୍, କାଣା ବିରୋଧ କରୁଛନ୍?
ଆଜି ଆମେ ଧାରଣାରେ ବସିଛୁଁ। ଆମେ ଆମର କିଛିଟା ଦାବି ନେଇକରି ଆସିଛୁଁ ଯେ ଯେହେତୁ ଦୀର୍ଘ ବର୍ଷ ହେଲାନ ରାଜେନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟକେ ପରିଣତ ହେଇଗଲାନ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏମାନେ ଖାଲି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଉପରେ ଖାଲି ଅବହେଳା କରି ଚାଲିଛନ୍। 3 ବର୍ଷ ଉପରେ ହେଇଗଲାନ, ନା ଇନେ ଅଧ୍ୟାପକ ପଦପଦବୀ ପୂରଣ ହଉଛେ, ନା ଇନେ ଅଣ ଅଧ୍ୟାପକ ପଦପଦବୀ ପୂରଣ ହଉଛେ, ନା ଇନେ ବିଭିନ୍ନ ବିଭାଗର ଖୋଲା ହଉଛେ। ଉଦାହରଣ ସ୍ୱରୂପ ଇନେ ଗୋଟେ ପଶ୍ଚିମ ଓଡ଼ିଶା କଳା ଏବଂ ସଂସ୍କୃତିର ଗବେଷଣା କେନ୍ଦ୍ର ଗୋଟେ ଖୋଲିଲେ ଏଇ ଅଞ୍ଚଳର କଳା ସଂସ୍କୃତିକେ ଆମ ଛାତ୍ରଛାତ୍ରୀ ଭଲ ଭାବରେ ପଢ଼ିକରି ଜାଣିପାରତେ, ସେ ଉପରେ ଗବେଷଣା ହେତା, ଆହୁରି ଆମର ଏ ଅଞ୍ଚଳର କଳା ସଂସ୍କୃତିକେ ପ୍ରାଧାନ୍ୟ ମିଲତା। ଇନେ ସାଇ କାହିଁ ସେ ବହୁତ ଦିନ ତଲୁ ଯେନ୍ ଲାଇବ୍ରେରୀ ଅଛେ, ସେହି ଲାଇବ୍ରେରୀରେ ଚାଲୁଛେ। ଆମେ ଆଜି ଦାବି କରୁଛୁଁ ଯେ ଇନେ ଉନ୍ନତ ମାନର ଗୋଟେ ଲାଇବ୍ରେରୀ ହଉ, ଯେ ଇନର ଛାତ୍ରଛାତ୍ରୀ ଉନ୍ନତ ମାନର ଲାଇବ୍ରେରୀରେ ପାଠ ପଢ଼ିକରି ତାଙ୍କର ଭବିଷ୍ୟତକେ ଆଗକେ ବଢ଼େଇ ପାରବେ। ଇନେ ଗୋଟେ ମିନି ଷ୍ଟାଡ଼ିୟମ୍, ଇଣ୍ଡୋର ଷ୍ଟାଡ଼ିୟମ୍ ହଉ, ଯେନେ କି ଛାତ୍ରଛାତ୍ରୀ ଖେଳିକରି ଆମର ଏଇ ଅଞ୍ଚଳର ନାଁକେ ସାରା ଭାରତବର୍ଷରେ ରଖିପାରିବେ, ଭାରତବର୍ଷର ନାଁକେ ବିଶ୍ୱସ୍ତରରେ ରଖିପାରିବେ। ଏନ୍ତା ବିଭିନ୍ନ ଦାବି। ଯୁବକମାନେ, ଯେହେତୁ ଏଇଟା ଶିଳ୍ପବିହୀନ ଅଞ୍ଚଳ, ଇନେ ଶିଳ୍ପାନୁଷ୍ଠାନ ଅଭାବ ଅଛେ, ଇନୁ ଦାଦନ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଯୁବକ ଅନ୍ୟ ରାଜ୍ୟକେ ଖଟି ଯାଉଛନ୍, ତାହେଲେ ଇନେ ଗୋଟେ ଶିଳ୍ପାନୁଷ୍ଠାନ କିଛି ପ୍ରତିଷ୍ଠା କରାଯାଉ, ଯେନ୍ଥିରେ କି ଇନ ଯୁବକ ସ୍ଥାୟୀ ରୋଜଗାର ପାଇପାରବେ, କିମ୍ବା ସରକାର ବେକାର ଯୁବକ ଯୁବତୀଙ୍କୁ ରୋଜଗାର ଦେବାର ଲାଗି କିଛି ବ୍ୟବସ୍ଥା କରୁ, ଯେନ୍ଥିଲାଗି କି ଇ ଅଞ୍ଚଳର ଯୁବକ ଯୁବତୀ ଲାଭବାନ ହେବେ। ଯଦି ଇ କଥା ଇ ଜିନିଷକେ ସେ ନାଇଁ ଶୁଣବେ, ଆଜି ତ ବିରୋଧ କରିଛୁ, ଆଗାମୀ ଦିନରେ ଇ ବିରୋଧକେ ଆହୁରି ତୀବ୍ରତର କର୍ମୁ।
ଆପଣ କଲେଜର ଛାତ୍ର ଥିଲେ, କଲେଜ ବିଷୟ ଆପଣ ଜାଣିଥିବେ। ବର୍ତ୍ତମାନ ତ 5T school ମାନେ ଚାଲିଛେ, ବର୍ତ୍ତମାନ 5Tର ରୂପାନ୍ତର କଲେଜ ହେବା ବୋଲି ସେ ପ୍ରତିଶ୍ରୁତି ଦେଇଛନ୍, ତା ଉପରେ ଆପଣଙ୍କ ପ୍ରତିକ୍ରିୟା ରଖିବେ?
ଦେଖୁନ୍, ମୁଇଁ ବି ଜଣେ ଛାତ୍ର, ମୁଇଁ ବର୍ତ୍ତମାନ ପାସ୍ ଆଉଟ୍ ହେଇସାରିଲିନ। ମୁଇଁ ଜାନିଛେ, ଯେତେବେଳେ ରାଜେନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ ଥିଲା, ମୁଇଁ ସେତେବେଳେ ଛାତ୍ର ଥିନି, ଆର୍ ପରବର୍ତ୍ତୀ ସମୟରେ ଯେତେବେଳେ ବିଶ୍ୱବିଦ୍ୟାଳୟ ହେଲା, ସେ ସମୟରେ ବି ମୁଇଁ ସେନେ ହିଁ ଥିନି। ତ ମୁଇଁ ଦେଖିଛେ, ସିଧା ଖାଲି ଗୋଟେ ଖାଲି ନାଁ ଚେଞ୍ଜ ହେଇଛେ, ସାଇନବୋର୍ଡ଼ ଚେଞ୍ଜ ହେଇଛେ। ରାଜେନ୍ଦ୍ର ଅଟୋନମସ୍ କଲେଜରୁ ବିଶ୍ୱବିଦ୍ୟାଳୟ ହେଲା ପରେ କିଛି ନି। ହଁ, କିଛି ହେଇଛେ ବୋଲେ ବିଲ୍ଡିଂଟେ ପଛଆଡ଼େ ତିଆରି ହଉଛେ, ସେଟା ଖାଲି ହେଇଛେ। ଉଲ୍ଟା ଯେତେ ବି ଶିକ୍ଷକ ଥିଲେ, ବର୍ତ୍ତମାନ ସମୟରେ ତାନୁ ବି ଆହୁରି କମ୍ ହେଇ ବସଲେନ, କାରଣ କିଛି ଲୋକର ଅସମୟରେ ମୃତ୍ୟୁ ହେଇଛେ, କିଛି ଲୋକ ତାଙ୍କର ଟ୍ରାନ୍ସଫର ହେଇଛେ। ବିଭିନ୍ନ କାରଣରୁ ବହୁତ ଲୋକ ଇନୁ ଟ୍ରାନ୍ସଫରରେ, ମୃତ୍ୟୁବରଣରେ ସେ ଶିକ୍ଷକ ପଦପଦବୀ ଖାଲି ରହିଯାଇଛେ। ଅଣଶିକ୍ଷକ ପଦପଦବୀ ଯେନ୍ଟା ବି ଥିଲା, ସେଟା ବି ବିଭିନ୍ନ ସମୟରେ କିଏ ରିଟାୟାରମେଣ୍ଟ କଲା, କାହାର ମୃତ୍ୟୁ ଘଟଲା, ଯେନ୍ଟାକି ବର୍ତ୍ତମାନ ଖସି ଖସି ଆସି ଆସି 5ରୁ ବି କମ୍କେ ପଲେଇ ଆଇଲାନ। ତ ଇତାରୁ ଜାନିଯଉନ୍ ଯେ ଆପଣ ଆମର ବିଶ୍ୱବିଦ୍ୟାଳୟର ହାଲତ କାଣା ଯେ ଆମେ ବାରମ୍ବାର ଦାବି କରୁଛୁଁ, ଆଜି ଦାବି ନି କରବାର୍, ବାରମ୍ବାର କରୁଛୁଁ। ଓଡ଼ିଶା ସରକାରକୁ ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ମନ୍ତ୍ରୀକୁ ଜଣେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ, ଲେକିନ୍ ଇ ସରକାର ସେ କଥା ଶୁଣବାର୍ ଲାଗି ନାରାଜ। ସେଥିର୍ଲାଗି ଆଜି ଆମେ ଚେତେଇ ଦଉଛୁଁ ଆର୍ କଳାପଟି ବାନ୍ଧିକରି ବିରୋଧ କରୁଛୁଁ ଯେ ଇ କଥାକେ ଯଦି ଆଗକେ ଧ୍ୟାନ ନି ଦେବେ, ଖାଲି ସରକାରୀ କାର୍ଯ୍ୟକ୍ରମ ବୋଲିକରି ତାଙ୍କର ଦଳୀୟ କାର୍ଯ୍ୟକ୍ରମ କରବେ, ତ ଛାତ୍ର କଂଗ୍ରେସ ସେଟାକେ କଦାପି ସହି ନି ପାରେ, ତୀବ୍ର ମାତ୍ରାରେ ବିରୋଧ ହେବା।
ପରିଚୟ ଟିକେ ଦେବେ।
ମୁଇଁ ନାସିର ଖାନ, ନ୍ୟୁଲି ଇଲେକ୍ଟେଡ୍ ୟୁଥ୍ କଂଗ୍ରେସର ବଲାଙ୍ଗୀରର ସଭାପତି।
ଆଜି ଯେନ୍ ଧାରଣା ବସିଛନ୍, କାଁ ଧାରଣା ବସିଛନ୍?
ଆଜି ମୁଇଁ ଧାରଣାକେ ଆସିବାର ଉଦ୍ଦେଶ୍ୟ ହେଲା, ବିଗତ କିଛି ଦିନ ତଳେ ଆମେ କିଛିଟା 9ଟା ଦଫା ନେଇକରି ଆମେ ବଲାଙ୍ଗୀରର କଲେକ୍ଟରେଟ୍ରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ଆଜି ସେ 5T ସଚିବ ଆସିଛନ୍ ଆଉ ସେ 5T ସଚିବ ସେଇ 9ଟା ଯେନ୍ ଆମର ଦାବିକେ ଯଦି ପୂରଣ ନାଇଁ କରବେ, ତ ଆଗାମୀ ଦିନରେ ନିହାତି ଭାବେ ଆମେ ଏଇ ଯେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛୁ, ସେଟା ଆଗାମୀ ଦିନରେ ତୀବ୍ର ହେବ। କିଛି ଦିନ ତଳେ ଆମେ କିଛିଟା 9ଟା ଦଫା ନେଇକରି ଆମେ ବଲାଙ୍ଗୀରର କଲେକ୍ଟରେଟ୍ରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ଆଜି ସେ 5T ସଚିବ ଆସିଛନ୍ ଆଉ ସେ 5T ସଚିବ ସେଇ 9ଟା ଯେନ୍ ଆମର ଦାବିକେ ଯଦି ପୂରଣ ନାଇଁ କରବେ, ତ ଆଗାମୀ ଦିନରେ ନିହାତି ଭାବେ ଆମେ ଏଇ ଯେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛୁ, ସେଟା ଆଗାମୀ ଦିନରେ ତୀବ୍ର ହେବ।